ଟିମ୍ ଇଣ୍ଡିଆର ଦୁଇ ଦମଦାର କ୍ରିକେଟରଙ୍କ କ୍ୟାରିୟର ପ୍ରାୟ ଶେଷ ହେବ ବୋଲି ମନେ କରାଯାଉଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ହଠାତ୍ ଏହି ଦୁଇ ଦିଗ୍ଗଜ କ୍ରିକେଟରଙ୍କୁ ଟିମ୍ ଇଣ୍ଡିଆରୁ ଏପରି ଭାବରେ ବାହାର କରିଦେଇଛନ୍ତି, ଯାହାର କେହି ଆଶା କରିନଥିଲେ। ଟିମ୍ ଇଣ୍ଡିଆର ଏହି ଦୁଇ କ୍ରିକେଟରଙ୍କ ପାଇଁ ପୁଣି ଥରେ ଭାରତୀୟ ଦଳକୁ ଫେରିବା ଅତ୍ୟନ୍ତ କଷ୍ଟକର। ଏହି ଦୁଇ କ୍ରିକେଟରଙ୍କ ପାଇଁ ଭାରତୀୟ କ୍ରିକେଟ ଦଳର କବାଟ ବନ୍ଦ ହୋଇଯାଇଛି। ନିଜର ଶେଷ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇବା ସତ୍ତ୍ୱେ ଏହି କ୍ରିକେଟରମାନେ ଟିମ୍ ଇଣ୍ଡିଆରୁ ଡ୍ରପ୍ ହୋଇଛନ୍ତି। ଏହି ଦୁଇ କ୍ରିକେଟର ଟିମ୍ ଇଣ୍ଡିଆରେ ଦୃଢ଼ ରାଜନୀତିର ଶିକାର ହୋଇଛନ୍ତି। ଚାଲନ୍ତୁ, ଏହି ଦୁଇ ଖେଳାଳିଙ୍କ ଉପରେ ନଜର ପକାଇବା। ପ୍ରଥମେ ଅମିତ ମିଶ୍ରା। ଟିମ୍ ଇଣ୍ଡିଆର ଡ୍ୟାନ୍ସିଂ ଲେଗ୍ ସ୍ପିନର ଅମିତ ମିଶ୍ରା 29 ଅକ୍ଟୋବର 2016ରେ ବିଶାଖାପାଟନମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶେଷ ଦିନିକିଆ ଖେଳିଥିଲେ। ସେହି ମ୍ୟାଚ୍ରେ ଅମିତ ମିଶ୍ରା ତାଙ୍କ ବୋଲିଂ ସହିତ ହଇଚଇ ସୃଷ୍ଟି କରି 6 ଓଭରରେ 18 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ଏହି ସମୟ ମଧ୍ୟରେ ତାଙ୍କ ବୋଲିଂ ଇକୋନୋମି 3 ଥିଲା। ଅମିତ ମିଶ୍ରା ମଧ୍ୟ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। କିନ୍ତୁ ଏହି ଓଡିଆଇ ପରେ ତାଙ୍କୁ ଆଉ ଟିମ୍ ଇଣ୍ଡିଆ ପାଇଁ ଏହି ଫର୍ମାଟ୍ରେ ଖେଳୁଥିବାର ଦେଖିବାକୁ ମିଳିନଥିଲା। ଟିମ୍ ଇଣ୍ଡିଆର ଆଭ୍ୟନ୍ତରୀଣ ରାଜନୀତିର ଶିକାର ହୋଇ ଅମିତ ମିଶ୍ରାଙ୍କ ଓଡିଆଇ କ୍ୟାରିୟର ଏଠାରେ ଶେଷ ହୋଇଛି। ଦ୍ୱିତୀୟରେ ଭୁବନେଶ୍ୱର କୁମାର। 2018 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜୋହାନ୍ସବର୍ଗ ଟେଷ୍ଟ ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ ଆଧାରରେ ଟିମ୍ ଇଣ୍ଡିଆର ବିପଜ୍ଜନକ swing fast bowler Bhubaneswar Kumar man of the match ପୁରସ୍କାର ପାଇଥିଲେ। କିନ୍ତୁ ଏହାପରେ ତାଙ୍କ ଟେଷ୍ଟ କ୍ୟାରିୟର ଶେଷ ହୋଇଯାଇଥିଲା। ଏହାପରେ ଭୁବନେଶ୍ୱର କୁମାର ଭାରତୀୟ ଟେଷ୍ଟ ଦଳରେ କୌଣସି ସୁଯୋଗ ପାଇନଥିଲେ। ଟେଷ୍ଟ କ୍ରିକେଟରେ ଭୁବନେଶ୍ୱର କୁମାର ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଶକ୍ତି ଥିଲେ। ଭୁବନେଶ୍ୱର କୁମାର ବଲ୍କୁ ଉଭୟ ପାର୍ଶ୍ୱରେ ସୁଇଂ କରି କ୍ରିକେଟ ନେଉଥିଲେ ଓ ଯଦି ଆବଶ୍ୟକ ହୁଏ, ତେବେ ସେ ବ୍ୟାଟ୍ସମ୍ୟାନମାନଙ୍କ ସହିତ ଭଲ ପ୍ରଦର୍ଶନ କରି ଭାରତୀୟ ଦଳକୁ କଠିନ ପରିସ୍ଥିତିରୁ ବାହାର କରୁଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।